ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶାରେ ଗୋଟିଏ ଦିନରେ 2602 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1495 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1107 ଜଣ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ 24 ଘଣ୍ଟାରେ 59 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଏଣିକି ଶିକ୍ଷକ ନିଯୁକ୍ତି ପାଇଁ ହେବ ପ୍ରବେଶିକା ବା ଏଣ୍ଟ୍ରାନ୍ସ ପରୀକ୍ଷା। ରାଜ୍ୟରେ ପୂରଣ ହେବ ଖାଲିଥିବା 10,000 ହାଇସ୍କୁଲ ଶିକ୍ଷକ ପଦବୀ। ନିଯୁକ୍ତି ପାଇବେ 6000 TGT ଏବଂ 4445 ହିନ୍ଦୀ, ସଂସ୍କୃତ, ଖେଳ ଶିକ୍ଷକ। ଏନେଇ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ତେବେ ପ୍ରଥମ ଥର ପାଇଁ ଏତେ ଶିକ୍ଷକଙ୍କୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ଏହି ପ୍ରବେଶିକା ପରୀକ୍ଷା CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ। CBT ମାଧ୍ୟମରେ ପରୀକ୍ଷା କରିବା ଲାଗି ଏକ ସ୍ୱତନ୍ତ୍ର ସଂସ୍ଥାକୁ ନିୟୋଜିତ କରାଯିବ ଏବଂ ପରୀକ୍ଷା ଫଳ ଆଧାରରେ ଶିକ୍ଷକମାନେ ନିଯୁକ୍ତି ପାଇବେ। ପୂର୍ବରୁ ଯେତେଥର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହୋଇଛି, ତାହା ଯୋଗ୍ୟତା ତଥା ମାନେ କ୍ୟାରିୟର ମାର୍କିଂ ଆଧାରରେ କରାଯାଇଛି। ତେବେ ଏଥର ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। 3 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟାରେ ଦେଶରେ 43,733 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ ଓଡ଼ିଶାରେ 930 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ବଲିଉଡ ପାଇଁ ଏକ ଦୁଃଖଦ ଖବର। ପରଲୋକରେ ବରିଷ୍ଠ ଅଭିନେତା ଦିଲ୍ଲୀପ କୁମାର। ଦୀର୍ଘ ଦିନ ହେବ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ବୁଧବାର ଦିନ ସକାଳ 7:30ରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ହୋଇଥିଲା। ଦିଲ୍ଲୀପ କୁମାର ମୃତ୍ୟୁ ଖବର ପୁଣି ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। 5 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ 15 ତାରିଖରୁ ଏସ୍ସିବିରେ ଏକ୍ମୋ ଚିକିତ୍ସା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଚିକିତ୍ସା ବ୍ୟବସ୍ଥାର ଉଦ୍ଘାଟନ କରିବେ। 3 ଦଫାରେ 9ଟି ମେସିନ୍ ଏସ୍ସିବିକୁ ସରକାର ଯୋଗାଇ ଦେବେ। ମଙ୍ଗଳବାର ଏନେଇ ଉଚ୍ଚସ୍ତରୀୟ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। 6 ନମ୍ବର ଅପଡେଟ୍ ରହିଛି, ଆଜି ମହେନ୍ଦ୍ର ସିଂ ଧୋନିଙ୍କର ଜନ୍ମଦିନ। 40 ବର୍ଷରେ ପାଦ ଥାପିଲେ କ୍ୟାପ୍ଟେନ୍ କୁଲ। 7 ନମ୍ବର ଅପଡେଟ୍ ରହିଛି, ଯଦି ମହାମାରୀ କରୋନାରେ କୌଣସି ESIC ହିତାଧିକାରୀଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ ମିଳିବ ଆର୍ଥିକ ସହାୟତା। ଏନେଇ ଘୋଷଣା ହେବା ପରେ ESICରେ ସେବା ପାଉଥିବା ହିତାଧିକାରୀଙ୍କ ମୃତ୍ୟୁଜନିତ ଦୁଃଖରେ ଭାଙ୍ଗି ପଡ଼ିଥିବା ତାଙ୍କ ପରିବାର ବର୍ଗଙ୍କୁ ମିଳିଛି ଆଶ୍ୱସ୍ତି। ମୃତକଙ୍କ ପରିବାର ଲୋକଙ୍କୁ ପ୍ରତି ମାସରେ ତାଙ୍କର ହାରାହାରି ଦରମାର 90% ପେନ୍ସନ୍ ମିଳିବ। ହିତାଧିକାରୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଏକମାତ୍ର ନିର୍ଭରଶୀଳ ଥିଲେ ସେ ପୁନର୍ବିବାହ କିମ୍ବା ମୃତ୍ୟୁ ପର୍ଯ୍ୟନ୍ତ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ହେବେ। ହିତାଧିକାରୀଙ୍କ ପରିବାର ଲୋକେ କୋଭିଡ ପଜିଟିଭ ରିପୋର୍ଟ ଓ ମୃତ୍ୟୁ ପ୍ରମାଣପତ୍ର ସହିତ କ୍ଲେମ୍ ଫର୍ମ ପୂରଣ କରି ଏହି ପେନ୍ସନ୍ ପାଇଁ ଆବେଦନ କରିପାରିବେ। 8 ନମ୍ବର ଅପଡେଟ୍ ରହିଛି, ଆଜି ପୁଣି ଥରେ ପେଟ୍ରୋଲ ଲିଟର ପିଛା ଦାମ 35 ପଇସା, ଡିଜେଲ ଲିଟର ପିଛା 23 ପଇସା ଦାମ ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ଦର ପରେ ପେଟ୍ରୋଲ ଦର ସେଞ୍ଚୁରୀ ପାର କରିଥିବା ସହରଗୁଡ଼ିକ ମଧ୍ୟରେ ଜାତୀୟ ରାଜଧାନୀ ଦିଲ୍ଲୀ, ବେଙ୍ଗଲ ରାଜଧାନୀ କୋଲକାତା ଯୋଡ଼ି ହୋଇଯାଇଛି। ପୂର୍ବରୁ ଓଡ଼ିଶା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ଭଳି ଏକାଧିକ ରାଜ୍ୟର ସହରରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ପାର କରିଥିଲା। 9 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାରେ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଥିବା ବିଜେପି ଏହାର ପ୍ରତିବାଦରେ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇବ। ଆଜିଠାରୁ 3 ଦିନ ଧରି ରାଜ୍ୟର ବିଭିନ୍ନ ବ୍ଲକ ଆଗରେ ଦଳ ବିକ୍ଷୋଭ କରିବ ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, କରୋନା ଭୂତାଣୁର ଡେଲ୍ଟା ପ୍ରକରଣ ଠାରୁ ଲାମ୍ବଡା ପ୍ରକରଣ ଅଧିକ ମାରାତ୍ମକ ଓ ଘାତକ। ବିଶ୍ୱର 30ଟିରୁ ଅଧିକ ରାଷ୍ଟ୍ରରେ ଏହି ପ୍ରକରଣ ଚିହ୍ନଟ ହୋଇସାରିଛି। ବିଶେଷ କରି ପେରୁରେ ଚଳିତ ବର୍ଷ ମେ ଆଉ ଜୁନ୍ ମାସରେ ଯେତିକି ସଂକ୍ରମଣ ପରିଲକ୍ଷିତ ହୋଇଛି, ସେମାନଙ୍କ ମଧ୍ୟରେ 82% ସଂକ୍ରମିତଙ୍କଠାରେ ଲାମ୍ବଡା ପ୍ରକରଣ ଚିହ୍ନଟ କରାଯାଇଥିବା ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ 5 ଲକ୍ଷ ଟଙ୍କାର ଜୋରିମାନା ଦଣ୍ଡାଦେଶ କରାଯାଇଛି। କୋଲକାତା ହାଇକୋର୍ଟଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶ ବୁଧବାର ଜାରି ହୋଇଛି। ଜଣେ ବିଚାରପତିଙ୍କୁ ଖଣ୍ଡପୀଠରୁ ହଟାଇବା ଲାଗି ଦାବି କରିଥିବାରୁ ହାଇକୋର୍ଟଙ୍କ ପକ୍ଷରୁ ଜୋରିମାନା ଦଣ୍ଡାଦେଶ କରାଯାଇଛି। 12 ନମ୍ବର ଅପଡେଟ୍ ରହିଛି, ଆକାଶଗଙ୍ଗାରୁ ଲଗାତାର ପୃଥିବୀକୁ ରହସ୍ୟମୟ ସିଗ୍ନାଲ ଆସୁଛି। ଏହାକୁ କିଏ ପଠାଉଛି ସେ ନେଇ ମହାକାଶ ବିଜ୍ଞାନୀମାନେ ନାନା ପରୀକ୍ଷା ନିରୀକ୍ଷଣ ଜାରି ରଖିଛନ୍ତି। ଏଲିଏନ୍ ଏହି ସିଗ୍ନାଲ ପଠାଉଛନ୍ତି କି ନାହିଁ ସେ ନେଇ ସନ୍ଦେହ ଉପୁଜୁଛି। ଗତ ବର୍ଷଠାରୁ ଏଭଳି ହୋଇଛି। ପୃଥିବୀ ରହିଥିବା ସୌରମଣ୍ଡଳରେ ଅନ୍ୟ କୌଣସି ଜୀବନ୍ତ ଗ୍ରହ ଅର୍ଥାତ୍ ବାସ ଉପଯୋଗୀ ଗ୍ରହ ନାହିଁ। ତେବେ ଏଭଳି ସିଗ୍ନାଲ କେଉଁଠୁ ଆସୁଛି ତାହା ମହାକାଶ ବିଜ୍ଞାନୀଙ୍କୁ ଚିନ୍ତାରେ ପକାଇଛି। କିଛି କିଛି ବର୍ଷ ଅନ୍ତରରେ ଆକାଶ ଗଙ୍ଗାରୁ ଏଭଳି ତୀବ୍ର ରହସ୍ୟମୟ ତରଙ୍ଗ ଆସିବାର କାରଣ ନେଇ ଗବେଷଣା ଜାରି ରହିଛି।
13 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ରହିଛି। ତ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜୁଲାଇ 7ରୁ 8 ତାରିଖ ମଧ୍ୟରେ ରାଜ୍ୟର 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, କୋଭିଡ ରୋଗୀଙ୍କୁ ବୋନ୍ ଡେଥ୍ ବିପଦ। ଦେଶରେ କରୋନାର ଦ୍ୱିତୀୟ ଲହର ତାଣ୍ଡବ ସୃଷ୍ଟି କରିଥିବା ବେଳେ କୋଭିଡରୁ ଆରୋଗ୍ୟ ଲାଭ କରିବା ପରେ ଲୋକଙ୍କ ନିକଟରେ ବ୍ଲାକ୍ ଫଙ୍ଗସ୍, ମଧୁମେହ, ରକ୍ତ ଜମାଟ ବାନ୍ଧିବା, ହୃଦରୋଗ ଭଳି ବହୁ ସମସ୍ୟା ଦେଖାଯାଉଛି। ଏପରି ସ୍ଥଳେ ବର୍ତ୍ତମାନ ଡାକ୍ତରମାନେ କୋଭିଡ ରୋଗୀଙ୍କଠାରେ ଆଉ ଏକ ନୂଆ ସମସ୍ୟାକୁ ଠାବ କରିଛନ୍ତି। ତ ସମସ୍ୟା ହେଉଛି ବୋନ୍ ଡେଥ୍, ଯାହାକି ସମସ୍ୟାରେ ପୀଡ଼ିତ ହେଲେ ହାଡ଼ଗୁଡ଼ିକ ଦୁର୍ବଳ ହେବା ଆରମ୍ଭ ହୋଇଯିବ। ତାର କାରଣ ହେଲା ବୋନ୍ ଟିସ୍ୟୁ ଯାଏ ରକ୍ତ ଠିକ୍ ଭାବରେ ପହଞ୍ଚି ପାରେ ନାହିଁ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରୁ ସ୍ଥାନାନ୍ତର ହେଲା ମହିଳା ଏସିଆନ୍ କପ୍। ମୁମ୍ବାଇ ଓ ପୁନେକୁ ନୂଆ ଭେନ୍ୟୁ ଭାବେ ଚୟନ କରାଯାଇଛି। 16 ନମ୍ବର ଅପଡେଟ୍ ରହୁଛି, ଆମାଜନର ବର୍ତ୍ତମାନ ବହୁତ ବଢ଼ିଆ ଅଫର୍ ଅଛି। ଯଦି ଆପଣମାନେ ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି, ତ ଯଦି ଆପଣମାନେ ଆମାଜନରୁ ମୋବାଇଲ କିଣୁଛନ୍ତି, ତାହେଲେ ବହୁତ ମୋବାଇଲ ଉପରେ ଆପଣଙ୍କର ଏସ୍ବିଆଇରୁ କ୍ରେଡ଼ିଟ୍ କାର୍ଡ଼ ଉପରେ 10% ଡିସକାଉଣ୍ଟ ମିଳୁଛି। ଯଦି ଆପଣମାନେ ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଇନଷ୍ଟାଣ୍ଟଲି 10% ଡିସକାଉଣ୍ଟ ମିଳିଯିବ। 17 ନମ୍ବର ଅପଡେଟ୍ ରହିଛି, ଗୁଗଲ ପେର ଗୋଟେ ବହୁତ ବଢ଼ିଆ ଅଫର୍ ଆସିଛି। ପ୍ରତି ରେଫରରେ ଆପଣମାନଙ୍କୁ ମିଳିବ 250 ଟଙ୍କା। ଯଦି ଆପଣଙ୍କର ଗୁଗଲ ପେ ଆକାଉଣ୍ଟ ଅଛି, ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ରେଫର କରି ପ୍ରତି ରେଫର ପିଛା 250 ଟଙ୍କା ଇନକମ୍ କରିପାରିବେ। ଯେତେ ରେଫର କରିବେ, ସେତେ 250 ଟଙ୍କା ଇନକମ୍ କରିପାରିବେ, ଯାହାକି ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେଇଯିବ। 18 ନମ୍ବର ଅପଡେଟ୍ ରହୁଛି, ଏଣିକି ଅଯଥା କଲ୍ ଆଉ ଏସ୍ଏମ୍ଏସ୍ରୁ ମୁକ୍ତି ମିଳିବ। ଟେଲିକମ୍ ଡିପାର୍ଟମେଣ୍ଟ ଏଥିପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତି କରୁଛି, ଯାହାକି ସୂଚନା ଅନୁସାରେ ଟେଲିକମ୍ କମ୍ପାନୀମାନେ ଗ୍ରାହକ ବଢ଼ାଇବା ପାଇଁ ୟୁଜରକୁ ଏକ ନିର୍ଦ୍ଧାରିତ ଲିମିଟରୁ ଅଧିକ ଫୋନ୍ କଲ୍ ଆଉ ମେସେଜ୍ କରିପାରିବେନି। ଅର୍ଥାତ୍ ଯଦି ଏମିତି ହୁଏ, ତେବେ ଟେଲିକମ୍ କମ୍ପାନୀଙ୍କ ଉପରେ ଜୋରିମାନା ଲାଗିବ। ସୂଚନା ଅନୁସାରେ ୟୁଜରକୁ 50ରୁ ଅଧିକ ଫୋନ୍ କଲ୍ ଓ ଏସ୍ଏମ୍ଏସ୍ରେ 10,000 ଟଙ୍କାର ଜୋରିମାନା ଲାଗିବ। ତେବେ ଜୋରିମାନା ସ୍ଲାବକୁ ବଢ଼ାଇବା ନିୟମକୁ ଅଧିକ କଡ଼ା କରିବା ପାଇଁ ପ୍ରସ୍ତୁତି ଚାଲିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନେ ଯେଉଁ ସିମ୍ ବି ବ୍ୟବହାର କରୁଛନ୍ତି, ସେଇ ସିମ୍ର କଷ୍ଟମର କେୟାରରୁ ବହୁତ ସାରା ମେସେଜ୍, କଲ୍ ଆପଣଙ୍କୁ ଆସିଥାଏ, ଯାହାଫଳରେ ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼ିଥାଏ। ବାରମ୍ବାର କଷ୍ଟମର କେୟାର କଲ୍ ଆସୁଛି। ଯଦି 50ରୁ ଅଧିକ ଫୋନ୍ କଲ୍ ବା ଏସ୍ଏମ୍ଏସ୍ ଆପଣଙ୍କୁ ଆସୁଛି, ତାହେଲେ ସେ 10,000 ଟଙ୍କା ଫାଇନ୍ ଦେବ। ତ ଯାହାକି ଏଇ ଥିଲା ନିୟମ। ତା ସହିତ ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ସମସ୍ତେ ଯାଇକି ଡାଉନଲୋଡ଼ କରିକି ସାଇନ୍ ଅପ୍ କରନ୍ତୁ। ସାଇନ୍ ଅପ୍ କରିବାର 24 ଘଣ୍ଟା ପରେ ଆପଣଙ୍କୁ 100 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିବ। ପ୍ରତି ରେଫରରେ 100 ଟଙ୍କା, ଯାହାକୁ ଆପଣ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରିପାରିବେ। ତ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। Thank you for watching this video. Jay Jagannath, Vande Mataram.